ଜଙ୍ଗଲରେ ବେଧଡକ ଚାଲିଥିଲା ଚନ୍ଦନ କାଠ ତସ୍କରୀ। ବନ ବିଭାଗକୁ ଚକମା ଦେଇ ଚାଲିଥିଲା ଏହି ଲୁଟପାଟ। ଶେଷରେ ପୋଲିସ ଓ ବନ ବିଭାଗର ମିଳିତ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ଦୁର୍ବୃତ୍ତ। ଏହାପରେ ଚନ୍ଦନ କାଠ ଓ ଗାଡ଼ି ଛାଡ଼ି ଧାଇଁଲା ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଅଞ୍ଚଳରେ। ସୂଚନା ଅନୁଯାୟୀ, ରାତି ପ୍ରାୟ 2ଟା ସମୟରେ ମୋହନା ପୋଲିସ ଓ ମୋହନା ବନ ବିଭାଗ ମିଳିତ ପାଟ୍ରୋଲିଂ କରିଥିଲେ। ସେହି ସମୟରେ ରାଜ୍ୟ ରାଜପଥ ତଲାସିଂ ନିକଟରେ ରାସ୍ତା ପାର୍ଶ୍ୱରେ ବାଇକ୍ ଓ ଚନ୍ଦନ କାଠ ରଖି ଧାଇଁଥିଲା ଦୁର୍ବୃତ୍ତ। ପାଟ୍ରୋଲିଂ ଟିମ୍ ସେହି ବାଇକ୍ ସହିତ ଚନ୍ଦନ କାଠ ମଧ୍ୟ ଜବତ କରିଛି। ହେଲେ ରାତି ହୋଇଥିବାରୁ ଆସାମୀ ଫେରାର ହେବାରେ ସଫଳ ହୋଇଛି। ଜବତ କାଠର ମୂଲ୍ୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।